ଏଡି ସିକ୍ୟୁରିଟି ଆଣ୍ଡ ଟ୍ରେନିଂର ପାସ୍ ଆଉଟ୍ଙ୍କୁ ପ୍ରମାଣପତ୍ର ପ୍ରଦାନ। ପ୍ରାକ୍ତନ ସିଆର୍ପିଏଫ୍ ଡିଆଇଜି ଦୟାନିଧି ତନ୍ତୀଙ୍କ ଦ୍ୱାରା 2 ମାସ ତଳେ ଗଠିତ ହୋଇଥିବା ଏଡି ସିକ୍ୟୁରିଟି ଆଣ୍ଡ ଟ୍ରେନିଂରେ ଟ୍ରେନିଂ ନେଇଥିବା ଶିକ୍ଷାର୍ଥୀମାନେ ଉତ୍ତୀର୍ଣ୍ଣ ହେବା ପରେ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ଶିକ୍ଷାର୍ଥୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ମୁଖ୍ୟ ଶ୍ରୀ ତନ୍ତୀଙ୍କୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଲଦା ଷ୍ଟାଡିୟମଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସିଆଇଏସ୍ଏଫ୍ର ବରିଷ୍ଠ କମାଣ୍ଡାଣ୍ଟ ଅଶୋକ ଜଲୱାନିଆ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦାସ, ଏନ୍ଆଇଟିର ପ୍ରଫେସର ଡକ୍ଟର ହୃଷିକେଶ ନାୟକ, ମଥୁରା ତନ୍ତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ଜଲୱାନିଆ ଉତ୍ତୀର୍ଣ୍ଣ ହୋଇଥିବା ଶିକ୍ଷାର୍ଥୀଙ୍କୁ ଦୀକ୍ଷାନ୍ତ ଓ ଶିକ୍ଷାନ୍ତ ମଧ୍ୟରେ ଥିବା ପାର୍ଥକ୍ୟ ଡ୍ରିଲ୍ କରିବାର ଆବଶ୍ୟକତା, ଶିକ୍ଷାର ଉପଯୋଗ ବିଷୟରେ ବକ୍ତବ୍ୟ ରଖିବା ସହ ଶିକ୍ଷା ଓ ଦୀକ୍ଷା ଜୀବନକୁ କିପରି ସୁନ୍ଦର ମଧୁମୟ କରେ, ସେ ସମ୍ପର୍କରେ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଏହା ସହ ଜ୍ଞାନ, ଦକ୍ଷତା ଓ ମନୋଭାବ ରହିଲେ କିପରି ଆତ୍ମବିଶ୍ୱାସ ବୃଦ୍ଧି ହୁଏ, ସେ ସମ୍ପର୍କରେ ସୁନ୍ଦର ବକ୍ତବ୍ୟ ରଖିବା ସହ ଅନୁଷ୍ଠାନର କାର୍ଯ୍ୟକ୍ରମକୁ ପ୍ରଶଂସା ତଥା ଶ୍ରୀ ତନ୍ତୀଙ୍କୁ ଅଭିଜ୍ଞତା ନିଶ୍ଚିତ ଭାବେ ଶିକ୍ଷଣୀୟ ହେବ ବୋଲି ମତ ରଖିଥିଲେ। ଅନୁଷ୍ଠାନର ମୁଖ୍ୟ ଶ୍ରୀ ତନ୍ତ୍ରୀ କାର୍ଯ୍ୟକ୍ରମର ଆଭିମୁଖ୍ୟ ସହ ଅନୁଷ୍ଠାନ ଦ୍ୱାରା ଦିଆଯାଇଥିବା ଟ୍ରେନିଂ ଦ୍ୱାରା ପ୍ରଶିକ୍ଷାର୍ଥୀମାନେ ଆତ୍ମନିର୍ଭରଶୀଳ ସହ ରୋଜଗାର ପାଇବା ପାଇଁ ଯୋଗ୍ୟ ବୋଲି କହିଥିଲେ। ଏଥିପାଇଁ ସମସ୍ତଙ୍କ ସହଯୋଗକୁ ସାଧୁବାଦ ଦେଇଥିଲେ। ପରେ ଅତିଥିମାନଙ୍କ ଦ୍ୱାରା ପାସିଂ ଆଉଟ୍ ପ୍ରଶିକ୍ଷାର୍ଥୀଙ୍କୁ ପ୍ରମାଣପତ୍ର ଓ ସିଲ୍ଡ ପ୍ରଦାନ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଏହି ଶିକ୍ଷାର୍ଥୀଙ୍କୁ ପ୍ରାକ୍ତନ ସିଆର୍ପିଏଫ୍ ଯବାନ ବେଣୁଧର କୁମାର, ସେବାନିବୃତ୍ତ ଯବାନ ରାଜେନ୍ଦ୍ର କୁମାର ପଶାୟତ, ରାଜକୁମାର କିଷାନ, ପଦ୍ମନାଭ ମହାପାତ୍ର ପ୍ରମୁଖ ଟ୍ରେନିଂ ପ୍ରଦାନ କରିଥିଲେ। ପରେ ଏହି ଅବସରରେ ମହିଳା ପ୍ରଦର୍ଶନୀ ଫୁଟବଲ ମ୍ୟାଚ୍ ଲାଠିକଟା ଏଫ୍ସି ଓ ଏନ୍ଜିଓଏସ୍ ଲାଇନ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟ ଅତିଥିଙ୍କ ମଧ୍ୟରେ ଚିତ୍ତରଞ୍ଜନ ଭୂମିଜ, ଜାତରୁ ଓରାମ, ସନ୍ଧ୍ୟାରାଣୀ ଲାକ୍ରା, ରୋହିତ ମହାନନ୍ଦିଆ, ଶଙ୍କର ଜେନା, ସମିତି ସଭ୍ୟ ନୈନା ଭଞ୍ଜ, ଅମିୟ ପ୍ରହରାଜ, ରାଜେଶ ତନ୍ତ୍ରୀ, ପ୍ରୀତମ ଭୂମିଜ, ବନ୍ଦିତା ମହାନନ୍ଦିଆ, ସଞ୍ଜୟ ପଣ୍ଡା, ଅମରନାଥ ମହାପାତ୍ର, ଶୁଭମ କୁମାର ତନ୍ତ୍ରୀ, ସଞ୍ଜନା ତନ୍ତ୍ରୀ, ସୁନୀଲ କୁମାର ଭଞ୍ଜ, ଶିବଶଙ୍କର ରାଜ, ଅର୍ଜୁନ ମହନ୍ତ, ବ୍ରଜଲାଲ ସୋରେଙ୍ଗ ପ୍ରମୁଖ ଉପସ୍ଥିତ ଥିବାବେଳେ ପଦ୍ମନାଭ ମହାପାତ୍ରଙ୍କ ବେଣୁଧର କୁମ୍ଭାର ମଞ୍ଚ ପରିଚାଳନା କରିଥିଲେ। ଶେଷରେ ମଥୁରା ତନ୍ତ୍ରୀ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କ ପରିଚୟ ଓ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ସମ୍ପର୍କରେ ପଦେ।
ଆଜ୍ଞା, ମୋ ନାଁ ଦୟାନିଧି ତନ୍ତ୍ରୀ, ଏକ୍ସ ଡିଆଇଜି ସିଆର୍ପିଏଫ୍। ଆଜି ଆମ ଜଲଦା ସି ବ୍ଲକ୍ ମିନି ଷ୍ଟାଡ଼ିୟମରେ ଏଡି ପ୍ଲସ୍ ସିକ୍ୟୁରିଟି ତରଫରୁ 120 ପିଲା ଯେଉଁମାନେ ପାସିଂ ଆଉଟ୍ ପରେଡ଼ରେ ଭାଗ ନେଇଥିଲେ, ତାଙ୍କୁ ଆମେ ଦୀର୍ଘ 2 ମାସ ହେଲା ଟ୍ରେନିଂ ଦେଇଥିଲୁ, ଯେଉଁମାନେ କି ଭବିଷ୍ୟତରେ ରିକ୍ରୁଟମେଣ୍ଟରେ ସେମାନେ ଭାଗ ନେଇପାରିବେ। ଆଉ ବର୍ତ୍ତମାନ ତାଙ୍କୁ କନଫିଡେନ୍ସ ହିସାବରେ ଆମକୁ ତାଙ୍କୁ ଟ୍ରେନିଂ ଦେଇଦେଇଛୁ। ଆଉ ସେମାନେ ଆଜି ପାସିଂ ଆଉଟ୍ ପରେଡ଼ କଲେ, ବହୁତ ବଢ଼ିଆ ପରେଡ଼ କଲେ, ସମସ୍ତେ ଦେଖିଲେ। ଆଉ ତା ସହିତ ଗୋଟେ ଝିଅମାନଙ୍କର ଗୋଟେ ପ୍ରଦର୍ଶନୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେବ, ସେଇଟା ବର୍ତ୍ତମାନ ଚାଲୁଛି।
ଧନ୍ୟବାଦ, ଧନ୍ୟବାଦ ସାର୍।